ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ତ ଆମେ ଚାଲିଲୁ ବଣଭୋଜି କରିବା ପାଇଁ। ତ ମୋ ଭିଡ଼ିଓଟି ଦେଖେଇବା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଦେଖେଇବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆପଣ ଯଦି ମୋ ଭିଡ଼ିଓଟିକୁ ପସନ୍ଦ କରୁଥିବେ, ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଯାଇ ପହଞ୍ଚିବ। ତ ଆମେ ଚାଲିଲୁ। ନ୍ୟୁ ଇୟର୍ ପାଇଁ ଆଉ ବାର ନଥିଲା, ତ ଆମକୁ ଥିଲା ଗୋଟେ ବାର, ଶୁକ୍ରବାର ଆଉ ବୁଧବାର। ଆମେ ବୁଧବାର ଯାଇଥିଲୁ ଭାରି ପିକନିକ୍ ବୁଲିକି ଆସି, ମୁଁ ସେ ଭିଡ଼ିଓଟା ବି ପକେଇଥିଲି। ତ ଆମେ ଭାବିଲୁ ଶୁକ୍ରବାର କରିଦେବୁ, ଆଉ ଶନିବାର ତ ମୁଁ ଖାଏନି ଆଇଁଷ, ରବିବାର ବି ଏଇ ଶାମ୍ବ ଦଶମୀ ପଡ଼ୁଛି। ତ ଏ ବର୍ଷ ନ୍ୟୁ ଇୟର୍ ପାଇଁ ଆମେ ଆଗୁଆ ଭୋଜି କରିଦେଲୁ। ତ ଆମେ ଏବେ ଚାଲୁଛୁ। ତ ଆମ ଘରଠୁ ଗୋଟେ 15 କିଲୋମିଟର ହେବ, ସେଥିପାଇଁ ଆଉ ଆମେ ଗାଡ଼ି ନେଲୁନୁ, ତ ଆମେ ବାଇକ୍ରେ ଚାଲୁଛୁ। ତ ଦେଖନ୍ତୁ, ଆମେ ଭାଇ ଭଉଣୀ ଆଉ ଆମ ଭଉଣୀର, ଆମର ଭଉଣୀ ହେବ, ଆମର ଭାଉଜଙ୍କର ଭଉଣୀ ଆଉ ଛୋଟ ଝିଅ, ଆଉ ଗୋଟେ ବାଇକ୍ରେ ସେମାନେ ବି ଆସୁଥିଲେ। ତ ଆମେ ବାଇକ୍ଟି ରଖିଲୁ। ତ ଆମେ ଜଙ୍ଗଲ ଭିତରେ ଯାଉଛୁ। ଏଇଟା ହେଉଛି ସାଲିମିଠଉଁ, ଗୋଟେ ହେବ 2-3 କିଲୋମିଟର, ଏ ସେଇ ମାଲକାନଗିରି ଜିଲ୍ଲା ଭିତରେ। ତ ଆମେ ସେ ଜଙ୍ଗଲକୁ ବାଟ ନଥିଲା, ସେପଟେ ରାସ୍ତା ପାହାଚ ଥିଲା। ତ ଆମେ ଫାଷ୍ଟ ଟାଇମ୍ ଯାଇଛୁ ଯେହେତୁ ଜାଣିପାରିଲୁନୁ, ଆମେ ଇଏ ତଳ ପଟେ ଗଲୁ। ଏପଟେ ପାହାଚ ନାହିଁ, ଖାଲି ପଥର ଉପରେ ବଡ଼ କଷ୍ଟରେ। ଆଉ ଛୁଆକୁ ବି ମୁଁ ଭିଡ଼ିଓ ବନାଉଥିଲି, ଝିଅ ଆମର ଛୁଆକୁ ଆକେଇଥିଲେ, ତ ସେ ଶୋଇ ପଡ଼ିଥିଲା। ତ ବଡ଼ କଷ୍ଟ କଷ୍ଟ ମଷ୍ଟେ ଆମେ ମାନେ ଯାଉ ଚାଲୁଥିଲୁ। ତ ବଡ଼ ବଡ଼ ପଥର ଥିଲା ସେଠି, ଗୋଡ଼ ବି ଖସୁଥିଲା। ଦେଖନ୍ତୁ କେମିତି ଆମେ ଚାଲୁଛୁ। ତ ସେମାନେ ପହଞ୍ଚି ନାହାନ୍ତି, ଆମର ଭାଉଜ ପୁଅ ଝିଅ, ସେମାନେ ଆଉ ଗୋଟେ ବାଇକ୍ରେ ଆସୁଥିଲେ, ସେମାନେ ପହଞ୍ଚି ନାହାନ୍ତି। ଦେଖନ୍ତୁ, ପୁରା ଜଙ୍ଗଲଟା, ଜଙ୍ଗଲ ଭିତରେ ଆମେ ପଶି ପଶିକା ଯାଉଛୁ। ଆମେ ଜାଗା ଖୋଜିବୁ। ସେମାନେ ଭାଇ ଆଉ ଜଣେ ମଉସା ଆସିଥିଲେ, ସିଏ ଆଗରେ ପଳେଇଲେଣି, ସିଏ ଜାଗା ପ୍ଲେସ୍ ଖୋଜିବେ। ସେଇଠି ଆମେ ଏଇ ଗୋଟେ ଭଲ ଜାଗା ବାଛିକିରି, ପାଣି ପାଖ ଥିବ, ଆମେ ସେଠି ଭୋଜି କରିବୁ। ତ ଦେଖନ୍ତୁ, ଏଇ ସାଇଡ଼ରେ ଏଇ ତଳେ ଝରଣା ବି ଅଛି। ତ ମୁଁ ସେ ଆସୁନଥିଲି, ଦେଖାଉଥିଲି ଯେ ଆସୁ, ଖାଲି ଜଙ୍ଗଲ ଜଙ୍ଗଲ, ମାନେ ଡର ଲାଗୁଥିଲା ତା ଭିତରେ ଯିବା ପାଇଁ। ତ ଦୂରରୁ ଭିଡ଼ିଓଟା ଆଣୁଥିଲି। ସେପଟେ ସାଇଡ଼୍ ଝରଣାଟା କଟିଗଲା, ଆସିପାରିଲାନି। ତ ଦେଖନ୍ତୁ, ଆମେ ଚାଲି ଚାଲିକିରି ଏ ଭିତରେ ଦେଖନ୍ତୁ କେତେ ଅସୁବିଧା ଜାଗା ଏଠି। ତ ଆମେ ସେପଟେ ପାହାଚଟା ଛାଡ଼ିକିରି ଭୁଲ ରାସ୍ତାରେ ପଳେଇ ଆସିଛୁ, ତ ଆଉ ଜାଣିପାରିଲୁନୁ। ତ ଆମେ ଯାଉଛୁ ଯେଉଁଠି ଭୋଜି କରିବୁ। ତ ଆମର ଝିଅ ଆଉ ସେ ମଉସା ଦେଖନ୍ତୁ ଏପଟେ ଆଗରେ ପଳେଇଲେଣି। ଛୋଟ ଝିଅଙ୍କୁ ଖୁସି ଯେ ଆଗରେ ସ୍ପିଡ଼ ସ୍ପିଡ଼ ପଳାଉଥିବେ, ଆମେ ଚାଲିପାରୁନୁ। ଏ ଦେଖନ୍ତୁ, ଏଇ ସେପଟକୁ ଆମର ଝିଅ ପଳେଇଲାଣି ଆଗରେ, ତ ଆମେ ସେଇପଟକୁ ଯିବୁ। ଏପଟେ ଆମର ଭାଇ, ତ ସେ ସେପଟେ ଜାଳ ଆଣୁଛନ୍ତି ବାଛିକିରି, ଜାଗା ବାଛିକିରି ସେ ଆଗରେ ପହଞ୍ଚିକିରି। ଏପଟେ ଦେଖନ୍ତୁ, ଏମାନେ ଆସିଲେ ତ ଏଇ ବାଟ ପାଇବେନି, ବାଉଳା ହେଇଯିବେ ବୋଲି ଆମ ଝିଅ ଦୌଡ଼ି ଦୌଡ଼ି ଯାଉଛି ତାଙ୍କମାନଙ୍କୁ ଆଣିବା ପାଇଁ। ଏଠି ମଝିରେ ପାଣି ଅଛି। ଆମର ଭାଇ ଜାଳ ଖୋଜିକିରି ଜାଗା ବାଛି ସାରିଲାଣି। ତ ଚୁଲି ଲଗାଇବା ପାଇଁ ଆମେ ରୋଷେଇ କରିବୁ, ପ୍ରସ୍ତୁତ କଲୁଣୁ। ଇଏ ଚୁଇଁ ଆମର ଜାଳ ଖୋଜୁଛି, ଇଏ ବି ଖଣ୍ଡେ ଖଣ୍ଡେ ଜାଳ ଆଣୁଛି। ଚୁଲି ରୋଷେଇ କରିବୁ ବଣଭୋଜି ବଳରେ, ଆମେ କାଠ ଜାଳରେ ଆଜି ରୋଷେଇ କରିବୁ। ତ ସେପଟେ ସେ ମାମୁଁ ଭାଣେଜୀ ଭଣଜା ସବୁ ଆସୁଛନ୍ତି, ଦେଖନ୍ତୁ। ଏମାନେ ଏପଟେ ଆସୁଛନ୍ତି। ଝିଅ, ବଡ଼ ଝିଅ ରାସ୍ତା ଦେଖେଇ ଦେଉଛି ଏପଟେ ଆସ ବୋଲି। ଦେଖନ୍ତୁ, ଏପଟେ ଆମର ଭାଇ ଜାଳ ଖୋଜୁଛି ଜଙ୍ଗଲରୁ। ତ ସବୁ ନିଜ ନିଜ କାମରେ। ମଉସା ଦେଖନ୍ତୁ ଜାଳ ଆଣିକି ମାନେ ଚୁଲି ରେଡ଼ି କରିସାରିଲେଣି, ଜାଳ ଆଣି ଖୋଜି ଲଗେଇକିରି ସବୁ ମାନେ ସବୁ ଚୁଲି ପଥର ଖୋଜି, ପଥର ଏଠି ଆଗରୁ ପଥରଟା ଥିଲା। ତ ଏଠି ଭାଉଜ ଚୁଲି ଲଗାଉଛି। ଏଠି ପିଆଜ ଫିଆଜ କଟାକଟି ହେଲାଣି। ତ ଆମେ ମଟନ ଭାତ କରିବୁ, ସାଲଡ଼, ପାମ୍ପଡ଼।
ଆଉ ବେଶୀ କିଛି କରିବା, ଡାଲି ଫାଲି ସେ ମଟନ୍ ହେଲେ ଛୁଆମାନେ ଖାଇବାକୁ ଭଲ ପାଇବେନି। ତ ଆମେ ସାଧା, ମାନେ ମଟନ୍ ସାଙ୍ଗରେ ଆଉ ଡାଲି ଭଲ ଲାଗେନି, ସେଠି କରିଦେଲୁ ଅଳ୍ପକେ। ବେଶୀ ସମୟ ମାନେ ଆଉ ଆଇଟମ୍ କରିଥିଲେ ଆମେ ବୁଲି ପାରିନଥାନ୍ତୁ। ତ ଆମର ଝିଅ ଏଠି ନାଚୁଛି, ଦେଖନ୍ତୁ। ସେ କ'ଣ କରିବ, ତାର ନାଚିବା କାମ। ତ ଏଠି ଚାଲିଛି ସବୁ କଟାକଟି। ତ ଆମେ ଏଇପଟେ ଯିବୁ, ସେ ଆଗକୁ ଝରଣାଟା। ସେମାନେ ରୋଷେଇ କଲେ, ଏ ଆମର ଭାଇର ମଉସାଙ୍କର, ସେମାନେ ଆମକୁ କହିଲେ ଯେ ଯାଅ ବୁଲି ଆସ। ଆଉ ଟିକେ ଆମର ଝିଅ, ସେମାନେ ଆଗରେ ପଳେଇଲେ, ଆମ ଭାଉଜ ଆଗରେ ଯାଉଛି ଆଉ ମୁଁ ପଛରେ ଥିଲି ନା, ପଛରେ ଭିଡ଼ିଓ କରି କରି ଯାଉଥିଲି। ଏଇ ତ ଆମେ ଏଇପଟେ ଗଲୁ, ସେପଟେ ପାହାଚ ଗୋଟେ ବି ଅଛି, ସେଇଟା ବି ଭୁଲ କଲୁ। ସେ ପାହାଚ ଉପରେ ନ ଯାଇ ଏ ପୁଣି ପାଣି ଭିତରେ, ଜଙ୍ଗଲ ପାହାଡ଼ ଭିତରେ ପଶିକି ଝରଣା ପାଖକୁ ଆମେ ଯାଉଛୁ। ଆଗରେ ଗୋଟେ ଝରଣା ଅଛି, ବହୁତ ବଢ଼ିଆ ଝରଣା ହେଇଛି, ଏତେ ସୁନ୍ଦର ହେଇଛି। ଘର ପାଖରେ ଆମେ କେବେ ଆସିନଥିଲୁ, ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ। ମୁଁ ଜାଣିନଥିଲି ଏ ଝରଣାଟା ଏଠି ଅଛି ବୋଲି, ନହେଲେ ମୁଁ ସବୁବେଳେ ପଳେଇ ଆସିଥାନ୍ତି। ବଢ଼ିଆ ଲାଗୁଛି ଏଠି। ଏଇପଟେ ଦେଖନ୍ତୁ, ଏଇ ପଥର ଭିତରେ ଏଇଠି ସବୁ ପାଣି, ପାଣିରେ ପଥର, ମାନେ ଯିବାକୁ ବି ନାହିଁ ଏଥିରେ। ଖାଲି ମାନେ ପ୍ଲେନ୍ ପଥରଟା, ଖାଲି ଗୋଡ଼ ଖସୁଥିଲା। ଆଉ ବଡ଼ ଗୋଡ଼ ଜୋତା ଓହ୍ଲେଇକିରି ଧରିକିରି ହାତରେ ମୁଁ ବଡ଼ କଷ୍ଟରେ ଚାଲୁଥିଲି। ଦେଖନ୍ତୁ ରାସ୍ତା କେମିତି, ବହୁତ ଖରାପ ରାସ୍ତା ଏଇଟା। ଆଉ ସେ ପାଣି ବି ଥିଲା ସେପଟରେ, ପାଣିରେ ପଶିକି ଯିବାକୁ ବି ଡର ଲାଗିଲା। ଏଇଠି ଏଇ ପଥର, ବଡ଼ ପଥରରେ ରାସ୍ତା ଆମେ ଖୋଜୁଛୁ କେଉଁ ପଟେ ଯିବୁ ବୋଲି। ସେ ତଳେ ପାଣି ଥିଲା, ପାଣିରେ ମାତ୍ର ବଡ଼ ଏଇପଟେ ପାଣି ଥିଲା, ସେ ପାଣିରେ ପଶିଗଲେ ସହଜ ଥିଲା, କିନ୍ତୁ ପାଣିରେ ବଡ଼ ବଡ଼ ପୋକ କି ପୋକ ଆମେ ଜାଣିନୁ ଭାସୁଥିଲେ, କାଳେ କାମୁଡ଼ି ଡର ଲାଗିଲା। ତ ଆମେ ପାହାଡ଼ ଉପରେ ଏମିତି ଚଢ଼ିକିରି ଏପଟେ ଦେଖନ୍ତୁ କେତେ ସୁନ୍ଦର ପାଣି ପଡ଼ୁଛି। ଏ ତ ଆମେ ଆସି ପହଞ୍ଚିଗଲୁ ପାଖାପାଖି, ଆଉ ଅଳ୍ପ ବାଟ ଅଛି। ଝରଣାଟା ଏଠି ଦେଖାଯାଉଛି ଦୂରରୁ, ସେଇଟା ହେଉଛି ଝରଣା। ଏଇଠି ସବୁ ମାଲକାନଗିରି ସବୁ ବଢ଼ିଆ ବଢ଼ିଆ ଅଛି ଦେଖିବା ପାଇଁ ଜିନିଷ ସବୁଠି ପ୍ରାୟ ଝରଣା। ଏଇଟା ଦେଖନ୍ତୁ, ପୁରା ଗଛ ଭିଉଟା ବଢ଼ିଆ, କେତେ ସୁନ୍ଦର ଆସୁଥିଲା। ତ ମୁଁ ଉପରୁ ଭିଉଟା ଆଣିଛି, ମୋତେ ଭଲ ଲାଗିଲା। ତ ଉପରୁ ଭିଉଟା ମାନେ ସୂର୍ଯ୍ୟଙ୍କର କିରଣଟା ପଡ଼ୁଥିଲା ଗଛ ଭିତରେ, କେତେ ସୁନ୍ଦର ଦେଖାଯାଉଥିଲା। ଏଇଟା ଦେଖନ୍ତୁ। ଏଠି ଭୋଜି କରି ଖାଇବା ପାଇଁ ବଢ଼ିଆ ହେଇଛି ଜାଗାଟା, ଆଉ ଥଣ୍ଡା ବି ଲାଗୁଛି, ଯେହେତୁ ପାଣି, ଝରଣା ଆଉ ପର୍ବତ, ତ ହେଉଛି ବହୁତ ଥଣ୍ଡା ଲାଗୁଛି ଏଠି। ଖରା ଦିନେ ବି ଆସେ, ଏଠି ଶୀତ ଦିନ, ଖରା ଦିନେ ଆସିଲେ ବି ବହୁତ ମାନେ ବାହାରେ ଗରମ ହେଉଥିବ, କିନ୍ତୁ ଏଠି ଗରମ ଜଣା ପଡ଼ିବନି। ସେମିତି ହିଁ ଜାଗାଟା ହେଇଛି, ଖାଲି ଗଛ ବୁଛ, ମାନେ ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା। ତ ଆଉ ଅଳ୍ପ ବାଟ, ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁ। ତ ସେମାନେ ସବୁ ଆଗରେ ପଳେଇଛନ୍ତି, ଆଉ ଝିଅ ସେମାନେ, ମୁଁ ତ ଯାଉଥିଲି ପଛରେ। ସେଠି ପଥର ଥିଲା ନା, ମୁଁ ଚାଲି ପାରୁନଥିଲି, ମୁଁ ଧୀରେ ଧୀରେ ଯାଉଥିଲି। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଝରଣା ପାଖରେ। ତ ଏଇ ଦୁଇ ଜଣ ଛିଡ଼ା ହେଇଯାଇଛନ୍ତି ଫଟୋ ଉଠାଇବା ପାଇଁ, ତ ମୁଁ ଭିଡ଼ିଓଟି ନେଇଗଲି। ଆଉ ଏପଟେ ଆମେ ନଣନ୍ଦ ଭାଉଜ ବସିକିରି କଥା ହେଉଛୁ, ଆମ ଝିଅ ବି ଆମର ଭିଡ଼ିଓଟି ନେଇଗଲା। ତ ଦେଖନ୍ତୁ, ବଢ଼ିଆ କେତେ ସୁନ୍ଦର ହେଇଛି। ସବୁ ଆସିକିରି ଭୋଜି କରିକିରି ବି ଖାଉଥିଲେ ସାଇଡ଼ରେ ସବୁ। ଆଉ ଆମେ ଟିକେ ପଛକୁ ଗଲୁ, ଟିକେ ଚାଲି ଚାଲି ଏତେ ବାଟ ଆସିଲୁ ଆଉ ଜିନିଷପତ୍ର ବୋହି ପାରିଲୁ। ତ ଦେଖନ୍ତୁ, ଭିଉ କେତେ ସୁନ୍ଦର ହେଇଛି, ଉପରୁ ପାଣି ପଡ଼ୁଛି। ଆଉ ଏଇ ସାଇଡ଼ରେ ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି। ଆଉ ଦେଖନ୍ତୁ, ଆଉ ଏପଟ ସେପଟ ବୁଲିକିରି ଆମେ ଏଇଠି ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ, ବହୁତ ଏନ୍ଜୟ କଲୁ। ତ ଦେଖନ୍ତୁ, ମୁଁ ନିଜେ ନିଜେ ନେଇଗଲି। ତ ମୋର ଭିଡ଼ିଓ ବନେଇବାକୁ ଝିଅ ସେପଟେ ଥିଲା ନା, ମୁଁ ନିଜେ ଗୋଟେ ସେଲ୍ଫିଟେ ନେଇଯାଇଥିଲି। ଚାରିପାଖ ଯାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମେନ୍ ଏଠି ଝରଣାଟା ଭଲ ଲାଗୁଥିଲା। ଝରଣାର ଯେଉଁ ଉପରୁ ପାଣିଟା ପଡ଼ୁଥିଲା, ସେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠୁ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ଦେଖନ୍ତୁ, ଏପଟେ ସବୁ ସେଠି ଭୋଜି କରିକି ରୋଷେଇ କରି, ଝିଅ ଆମର ବସିଛି। ଆମର ଝିଅ ପଡ଼ିଗଲା, ଭଉଣୀ ଯେଉଁ ଭଉଣୀ ଆମର ଯିଏ ପଡ଼ିଗଲା, ତ ଆମ ଝିଅ କହିଲା ସିଏ ପଡ଼ିଗଲେ ମାଉସୀ, ମୁଁ ପଡ଼ିଯିବି ବୋଲି। ସିଏ ଆଉ ଉଠିଲାନି, ଗୋଟେ ଜାଗାରେ ହିଁ ବସିଥିଲା। ତ ମୁଁ ଭିଡ଼ିଓ ଏଠି ଉପରୁ ତଳଠୁ ଉପରକୁ ନେଇଛି। ଦେଖନ୍ତୁ କେତେ ଉପରୁ ପାଣି ଝଡ଼ୁଛି। ତା ଉପରେ ବି ଯାଇକିରି ଫଟୋ ଉଠାଉଥିଲେ, ଫଟୋ ଉଠାଉଥିଲେ ଛିଡ଼ା ହେଇକି। ତ ଆମକୁ ଡର ଲାଗିଲା, ତ ଆମେ ସେ ପାଖକୁ ଗଲୁନୁ। ତ ଆମେ ଏଇ ପାଖରେ ଛିଡ଼ା ହେଇଗଲୁ। ତ ଆମେ ବୁଲାବୁଲି କରି ଆସିଲା ବେଳକୁ ମଉସା ରୋଷେଇ ସାରିଥିଲେ। ତ ଖାଲି ମଟନ୍ଟା ଥିଲା।
ତ ସେ ରୋଷେଇ କରୁଥିଲେ ନା, ଆମେ ଟିକେ ଆସିକିରି ସହଯୋଗ କଲୁ। ତ ଆମେ ଏଠି ଏପଟେ ବସିଗଲୁ, ସାଲାଡ଼ ଫାଲାଡ଼ ବନେଇଦେଲୁ। ତାପରେ ଦେଖନ୍ତୁ, ଝିଅ ଆମର ବୁଲିକିରି ସବୁ ଏପଟେ ଦେଖୁଥିଲା। ସେ ବୁଲିକିରି ତାର ସେ ଆସୁଥିଲା। ତ ଏପଟେ ଦେଖନ୍ତୁ, ଆମର ସବୁ ବୁଲାବୁଲି ସାରିକିରି ଏପଟେ ଆମେ ଭୋଜି ଖାଇଲୁ। ଆମର ଭାଉଜ ବାଢ଼ୁଛି ସମସ୍ତଙ୍କ ପାଇଁ, ସେ ବସିନଥିଲା। ଆମେ ସମସ୍ତେ ଆଗରେ ଭୋକ ଏତେ ଜୋର ଲାଗୁଥିଲା, ତ 3ଟା ହେଇଯାଇଥିଲା ଟାଇମିଂ, ତ ଭୋକ ବି ପ୍ରବଳ ହେଉଥିଲା। ତ ବୁଲାବୁଲି କରି ଆସି ସମସ୍ତେ ଆମେ ଖାଇ ପିଇକିରି ଆଉ ନ୍ୟୁ ଇୟର୍ ପାଇଁ ଆମେ ସବୁ ଏନ୍ଜୟ କଲୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍।